ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଆଜି ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରିନେଉଛି। ଆପଣମାନଙ୍କ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇଯିବେ। ଆଉ ଆଜି ସକାଳୁ ସକାଳୁ ମୋର ସବୁ କାମ ସରିଲାଣି। ଆଉ ଆଜି ସବୁ କାମ ସାରିଲି, ତାପରେ ଯାଇକି ଗାଧେଇଲି। ଆଉ ଏଯାଏଁ ମୁଁ ଖାଇନି, ମାନେ ଖାଇବି। ଠାକୁର ଧୂପ ବହୁତ ଲେଟ୍ରେ ଦେଲି ଆଜି। ଆଉ ତାପରେ ଝିଅ ବି ଆଜି ସ୍କୁଲ ଯାଇଛି, ତ ସିଏ ଆସିବ 11:30ରେ। ଆଉ 7:30ରେ ଯାଇଥିଲା, ତ ତାକୁ ଯିବି ନେଇକି ଆସିବି। ଆଜି ସବୁ ଏଇ ଟାଇପ୍ର କାମ। ରୋଷେଇ ହେଇନି। ରୋଷେଇ ଆଜି ହେବ ପନିର ହେବ, ଆଉ ବନିବ ଶାଗ ଆଉ କଲରା ଆଳୁ ଭଜା, ଏମିତି ସବୁ ବନିବ। ତ ଯିବା ରୋଷେଇ କରିବା, ଝିଅକୁ ଆଣିବା, ଏମିତି ସବୁ କାମ। ଲୁଗାପଟା ପଡ଼ିଛି, ତାକୁ ଯାଉଛି ଶୁଖେଇବି। ଖରା ତ ବହୁତ ଜୋରେ ଆସିଲାଣି। ଚାଲନ୍ତୁ। ଆଉ ରୁମ୍ ଦେଖନ୍ତୁ, ରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ବଢ଼ିଆ ସେ ପୁରା ସଫାସଫି କରିଦେବେ। ଦେଖନ୍ତୁ, ସେଠି ବାଲ୍ଟି ମୋର ପଡ଼ିଛି, ଆଉ ସେ ବାଲ୍ଟିରେ ଅଛି ଲୁଗାପଟା ସବୁ ନେଇଯାଏ ବାହାରକୁ। ଲୁଗାପଟା ରଖିଦେଇଛି, ଆକୁ ଶୁଖେଇବି ପରେ। ପନିର କାଟିକି ନେଇ ମାନେ ରଖିଦେଇଛି, ଗାଧେଇ ଯିବା ପୂର୍ବରୁ ରଖିଦେଇଥିଲି। ଯାଉଛି। ଆଉ ମୋର ଟିକେ କାଲିର ଥିଲା, ତାକୁ ବାହାର କରିଦେଇଛି। ବ୍ୟାଗ୍ ରଖେ, ଡ୍ରେସ୍ ଖୋଲେ ନା ଖୋଲେ। କେମିତି ଝାଳରେ ହେଇଛୁ। ଖୋଲିଲୁ, ଖୋଲିଲୁ, ସବୁ ଖୋଲେ। ମୁହଁଟା ଏମିତି କ'ଣ କରୁଛୁ?
ଭୋକ ଅଛି।
ହଁ, ଆସୁନୁ ଖାଇବୁ ଭାତ।
କଣ? ସତରେ?
ତୁ ଏରା ବାହାର କରେ।
ଭାତ କଣ?
ରୋଷେଇ କରିନେଲେ ଯାଉଛି କରିବି, ପଖାଳ ଖାଇବା ଯା।
ମା।
ହଉ, ହିନ୍ଦୀ ଆଳୁ ଭାଜିଛି, ଖାଇଦେବା ଭାତ, ତାପରେ ଏଇଠୁ ରୋଷେଇ କରିବା।
କଣ?
ମୋର ଟିକେ ଦେଖିଦିଅ।
ହେଇଗଲା।
ଫୋଟକା ହେଇ ମାନେ ଆହୁରି ପୁରା ହେଇଯାଇଥାନ୍ତା, ଯୋଉ ପେଷ୍ଟ ଲଗେଇଦେଲି ଏତିକି।
ହୁଁ।
ପେଷ୍ଟ ମହୁ, ଥଣ୍ଡା ଥଣ୍ଡା ମହୁ ଲଗେଇଦେଲି।
କଣ କରୁଛି? ଏ ମାରି କଣ ଗଳା ହେଇଛି।
କୋଉଠି ସାର୍ଟ ପିନ୍ଧିଛି।
ଏଟା ପବନ ଏଟା ତଳେ ରଖ, ତଳେ ରଖ।
ଶାଗ ଟିକେ ଆଣି ଦଉଛି ମାମା। ତଳେ ଶୋଇବ କି?
ଆଉ କଣ ଏଇଠି ରହିଲେ କଣ ନା ଉପରକୁ
ଟିକେ ଖାଉନି, କଲରା ଟିକେ ଖାଉନି।
ସାଜ ଉଠିଛ?
ଚାଲୁନ ହେଟା।
କୋଉ ସାଜ ଉଠିଛ?
ଯୋଉ ଶାଗ ଖା ହଉଛି,
କାଢ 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 କାଢ। ହୁଁ।
ଖାଲି ଭାତକୁ ପନିର ଖାଉଛି। ମୋତେ ଟିକେ ପବନ ଛାଡ଼। ଭଲ ଲାଗୁଛି ପନିର।
ଟେଷ୍ଟି।
ତୁ ଶାଗ ଟିକେ ଖାଉନୁ।
ପିଆଜ ଆଣୁନ।
ପିଆଜ କ'ଣ ପାଗ କରିବ? ଆଚାର ଆମ୍ବ ଖଟା ହେଇଯିବା।
ମୋ ଶାଗରେ ପନିର ଭାତରେ ତଳେ ଦଉଛନ୍ତି।
ଆମ୍ବ ଖଟା ହେଇଯିବା।
ପନିର ନା।
ହଁ, ରାଗିନି ନାଲି ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଆଜି ଏପଟ ରୁମ୍କୁ ନେଇକି ପଳେଇ ଆସିଛୁ। ଆଉ ଏଇଠି କୁଲର୍ ଲାଗିଯାଇଛି, ଆଉ ଏଇଠି ବସିକି ଖାଉଛନ୍ତି। ମୁଁ ଖାଇନି, ଖାଇବି। ମୁଁ ଖାଇଥିଲି ପଖାଳ।
ପନିର ଦେଇ ଦେଇଛି।
ପନିର ଦେଇଦେ। ଏମିତି ନାହିଁ ଯେ ମୋତେ ପନିର ଆଲର୍ଜି ହେଉଛି, ମୋତେ ଭଲ ଲାଗୁନି ତ ମୁଁ ଖାଉନି। ଆଉ
ମତେ ସବୁ
କଲରା ଭଜା ଆଜି ଟିକେ ମସ ମସ ଆହୁରି ହେଇଥାନ୍ତା ନା ହେଇଛି। କ'ଣ ହେଲା?
ନେଇକି
ଆର୍ମି ବୟ ଟିକେ ଆୟ କରିଦେ। ହଁ, ସିଏ ଏବେ
ବୁଲେଟ କାଇଁ ସବୁ?
ବୁଲେଟ ଆଣିଥିଲେ, ବର୍ଷାରେ ଭିଜିଲା ସ୍କୁଟି 15 ଦିନ ଯାକ, ରଖିବା ଜାଗା ନାହିଁ, ଘର ଭାଙ୍ଗା ହେଲାଣି, ଯାଇନି ଆଉ ରଖିବୁ।
ଆଣିଥିଲେ ଏଠି ଥୋଇଥାନ୍ତୁ, ଆମେ ଚଲେଇଥାନ୍ତୁ ଆଉ। ୟୁନିକର୍ନ ଗୋଟେ ଆଣିକି ସୁଶାନ୍ତ।
କିଏ?
ଆଉ ବୁଲେଟ୍ ଆଣିଲେ ଆଗ ଭୁବନେଶ୍ୱର ସିଏ ଆଣିବ ନା ଏଇଠିକି ଆଉ ନା ନାହିଁ?
ସେ ଆଣିବ ଆଉ।
ହୁଁ।
ନା ତ ଆଉ ଭୁବନେଶ୍ୱର କରିପାରିବୁନି।
ହୁଁ, କରିପାରିବିନି କଣ?
କଣ
କାର ଫାର କରିକି ସବୁ ବସିଲେଣି, ଆମ ପାଖରେ କିଛି ନାହିଁ।
ଆମର ସରିଗଲା, ଆମର ଭାକାର ତାପରେ ଆଉ ହାଟ ଚାଲୁଛି।
ନାହିଁ ଆଉ।
ଦେହଟା ଶୀତେଇଗଲା ନାଇଁ ସେ କୁଲର।
ଶୀତ ହେଇଗଲା। ମୋତେ ଶୀତ ଲାଗିଲା ବୋଲି ମୁଁ କୁଲର ବନ୍ଦ କରିବାକୁ ଝିଅକୁ ଡାକୁଥିଲି ଏକା, ସେଠୁ ଗେଟ୍ ଶୁଭିଲା। ଝିଅ ଏଠୁ କୁଲର ବନ୍ଦ ନ କରିବ କ'ଣ ସିଡ଼ିକି ଧାଇଁଲା, କହିଲା ଲିପୁ ଭାଇ ଆସିଲେଣି। ସେଠୁ ମୁଁ ଉଠି ପଡ଼ିଲି ଆଉ।
ଏରା କାହିଁ ଧରିକି
ମିଠା ଧରିକି ଆସିଛି, ତମେ ଚକୋଲେଟ୍। ସେ ଦେଖୁନ ଚକୋଲେଟ୍ କେମିତି କରିଛି ପାଣି।
କାଲି କାନ୍ଦା ଦିନ ଆଉ।
କାଲି ପଳେଇ ଆସିବୁ ବୋଲି କାନ୍ଦୁଥିବ ଆଉ।
ହୁଁ।
କାହିଁକିନା ଥିଲୁ ନା, ମାସେ ହେଲାଣି ଆସିକି ଥିଲୁ, ପୁଣି ପଳେଇବୁ ମାନେ।
ମେଡ଼ିସିନ ପତ୍ର ଖାଇକି 2 ବର୍ଷ ଟିକେ ଭଲରେ ଥିଲା, ଏବେ ମେଡ଼ିସିନ ପତ୍ର ଖାଉନି ଆଉ। କହୁଛି କମୁନି।
କଣ ପାଇଁ?
କହୁଛି କମୁନି ତ ଖାଉଛି କ'ଣ? ଖାଇଲାଣି 3-4 ଦିନ କ'ଣ ହଉଛି? ମୁଁ ଆରେ ମୋତେ ଖାଇବା ପାଇଁ ଠିକ୍ ସବୁ ଠିକ୍ ହବ।
ହୁଁ।
ଖାଇବ 11ଟାରେ ଖାଇବ ଭାତ, 10ଟାରେ 9ଟାରେ ବଡ଼ ହେଇକି ଏଇଟା କର ଏଇଟା କର କାମ ଶୋଇଲା ଆସିନି ମୁଣ୍ଡରେ ହାତ ଦେଇ ଶୋଉଥିବ ସବୁବେଳେ।
ହଉ, ଚିନ୍ତା କରି ସବୁବେଳେ ଇନ୍ତି ହେଇକି ବସିବ, ଚିନ୍ତା ହେଲା ମାନେ ତ ଗଲା ଆଉ।
ଲୋଟସ୍।
ଲୋଟସ୍।
ତମେ ଦାଣ୍ଡରେ ପାଣି।
ଲୋଟସ୍।
କିଏ ଆସିଛନ୍ତି ଆମ ଘରକୁ ଆଜି? ପଛକୁ ଟିକେ, ପଛକୁ ଯାଇକି ଟିକେ।
ଲିପୁ ଭାଇ।
ଲିପୁ ଭାଇ। ଫ୍ରେଣ୍ଡସ୍, ଲିପୁ ଆସିଥିଲା ଯେଉଁ ସେ ତାର ପଳେଇଲା। ଆଉ ସେ ଖାଇନି ଖରାବେଳେ। ଆଉ ସିମେଇ ଟିକେ ବନେଇ ଦେଇଥିଲି ତା ପାଇଁ ଖାଲି, ସେ ଖାଇଲା। ଆଉ ସେଇ ସିମେଇରୁ ଅଧିକ ହିଁ ବନେଇ ଦେଇଥିଲି, ଆମେ ବି ରାତିରେ ଖାଇଦେଲୁ। ଆଉ ରୋଷେଇ ଆଜି କିଛି ସେମିତି ବେଶୀ ହେଇନି। ଆଉ ଏଇନା ବାଜିଗଲାଣି 9:15। ଆମର ସେଇ ସିମେଇ ଖିଆ ସରିକି ଆସିଲୁ ହେରି ଏଇନା। ଆଉ ଗରମ ତ ଏମିତି ହେଉଛି, ଏଠି କୁଲର୍ ଲାଗିଛି, କୁଲର୍ ପୁରା ତଳେ ରଖିକି ଖରାବେଳେ ଶୋଇଥିଲୁ। ଏବେ ପାଣି ଫୁଲ୍ କରିଦେଲେଣି, ମନେ ନାହିଁ ଆଉ। ଆଉ ତାକୁ ପାଣି ପୁରା ଫୁଲ୍ ହେଇଗଲା, ଆଉ ତାକୁ ଟେକିଲା ବେଳକୁ ଅସୁବିଧା। ତ ଏଠି ଟିକେ ଲାଗିଛି, ତାପରେ ପରେ ଟେକା ହେବ। ଝିଅ, ଏ ଡ୍ରେସ୍ ଖୋଲେ।
ହଁ, ଏ ଡ୍ରେସ୍ ତ ଖୋଲିଲେ ଆଉ ଗୋଟେ ଡ୍ରେସ୍।
ଏଇଟା ଖୋଲେ। ଟାଇଟ୍ ହେଇଯିବ ଏଇଟା, ଛାତି ଫାତି ଓଦା ବି ହେଇଯାଇଛି। ସେଠି ଥୋଇଦେ।